ଏପ୍ରିଲ 2025ରେ ହୋଇଥିବା ଭୟଙ୍କର ପେହେଲଗାମ ଆକ୍ରମଣର ଜବାବରେ, ଯେଉଁଠାରେ ଲସ୍କର ଏ ତୈବା ଏବଂ ଏହାର ପ୍ରକ୍ସି ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ତା ସହିତ ଜଡ଼ିତ ଆତଙ୍କବାଦୀଙ୍କ ଦ୍ୱାରା 28 ଜଣ ସାଧାରଣ ନାଗରିକ, ମୁଖ୍ୟତଃ ହିନ୍ଦୁ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ଭାରତ 6 ମେ 2025ରେ ଅପରେସନ୍ ସିନ୍ଦୁର ଆରମ୍ଭ କରିଥିଲା। ଏହି ସାମରିକ ଅଭିଯାନରେ ପାକିସ୍ତାନ ଏବଂ ପାକିସ୍ତାନ ଶାସିତ କାଶ୍ମୀରର ନଅଟି ସ୍ଥାନକୁ ଟାର୍ଗେଟ କରି ସଠିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଥିଲା, ଯାହାକୁ ଭାରତ ଆତଙ୍କବାଦୀର ଭିତ୍ତିଭୂମି ଭାବରେ ଚିହ୍ନଟ କରିଥିଲା। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ଗୁରୁତ୍ୱାରୋପ କରିଥିଲା ଯେ ଏହି ଆକ୍ରମଣଗୁଡ଼ିକ କେନ୍ଦ୍ରିତ, ମାପଯୁକ୍ତ ଏବଂ ଅଣ ଉତ୍କୃଷ୍ଟ ଥିଲା, ଯାହାଫଳରେ ଆହୁରି ବୃଦ୍ଧିକୁ ରୋକିବା ପାଇଁ ଜାଣିଶୁଣି ପାକିସ୍ତାନୀ ସାମରିକ ପ୍ରତିଷ୍ଠାନକୁ ଏଡ଼ାଇ ଦିଆଯାଇଥିଲା। ପାକିସ୍ତାନ ଏହି ଆକ୍ରମଣକୁ ଏକ ଅପ୍ରବର୍ତ୍ତିତ ଆକ୍ରମଣାତ୍ମକ କାର୍ଯ୍ୟ ଭାବରେ ନିନ୍ଦା କରିଥିଲା। ଜଣେ ଶିଶୁର ମୃତ୍ୟୁ ଏବଂ ଅନ୍ୟମାନଙ୍କ ମୃତ୍ୟୁ, ଅନ୍ୟମାନଙ୍କ ଆହତ ହେବା ସମେତ ସାଧାରଣ ନାଗରିକଙ୍କ ମୃତ୍ୟୁ ରିପୋର୍ଟ କରିଥିଲା ଏବଂ ଦାବି କରିଥିଲା ଯେ ବାହାବଲପୁରରେ ଏକ ମସଜିଦ ଲକ୍ଷ୍ୟସ୍ଥଳ ଥିଲା। ପ୍ରତିଶୋଧ ସ୍ୱରୂପ ପାକିସ୍ତାନ ନିଜସ୍ୱ ବିମାନ ଆକ୍ରମଣ କରିଥିଲା, ଦୁଇଟି ଭାରତୀୟ ଜେଟ୍ ଖସାଇ ଦେଇଥିବା ଦାବି କରିଥିଲା ଏବଂ ଏକ ଭାରତୀୟ ବ୍ରିଗେଡ୍ ମୁଖ୍ୟାଳୟ ଧ୍ୱଂସ କରିଥିବା ରିପୋର୍ଟ ମଧ୍ୟ କରିଥିଲା। ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ସମେତ ପାକିସ୍ତାନୀ ନେତୃତ୍ୱ ଜରୁରୀକାଳୀନ ସୁରକ୍ଷା ବୈଠକ ଡାକି ପଞ୍ଜାବ ପ୍ରଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ମଧ୍ୟ କରିଥିଲେ। Bureau report, SM news.